ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆଲୋ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ଚଳିବି କହ ମୋ ମା, କେମିତି ଏଠି ଚଳିବି କହ, ବାଜିଗଲାଣି ହାରମାନିଆ। ସତରେ ହାରମୋନିଆ ବାଜିଗଲାଣି। ହେଲା, ଇଏ ଯେଉଁ ଯୁଗ ଆସି ପହଞ୍ଚିଲାଣି, ଏଠି ଜମା ଚଳି ହେବନି। କମ୍ ରେଟ୍, ଆଜିକାଲି ଲୋକ ଆଉ ଘରକୁ ଡାକୁନାହାନ୍ତି, ବାଟରେ ଡାକୁ। ଆଗରୁ ଡାକିକି ଘରେ ବସଉଥିଲେ, ପୁଅ କ'ଣ ଟିକେ ଚା ପିଇବ, ରୁହ ଟିକେ ମୁଁ ନେଇଯାଉଛି। ମୁଁ ଜଣଙ୍କର ବନ୍ଧୁ ଘର ଯାଇଥିଲି, ସେ ମୋତେ ଗୋଟେ 5 ଟଙ୍କିଆ କଏନ୍ଟେ ଦେଲେ, କହିଲେ ନେଇଯା ବାଟରେ ଚା ପିଇଦେବ। ଛାଡ଼, ଗୋଟେ କଥା ମନେ ପଡ଼ିଲା। ମୁଁ ଭାବୁଛି ଗାଈ କ୍ଷୀର ଦେଉଛି, ମୁଁ ତାକୁ ଆଣିକି ଗରମ କରୁଛି, ତା ଦେହରେ ଚା ପତି ପକାଉଛି, ତାକୁ ନିଆଁ ଜାଳି ଗରମ କରିକି ତାପରେ ଚିନି ପକାଇ ଛାଣିଲା ପରେ ଚା ହେଉଛି। ମୁଁ ଭାବୁଛି ଗୋଟେ ଗାଈକି ଏବେ ଚା ପତି ପୁଳାଇ ଖୋଇଦେବି, ତାପରେ ଚିନି ମେଞ୍ଚାଇ ଖୋଇଦେବି, ତାପରେ ନିଆଁ ପାଳରେ ଜାଳିଦେବି, ତାକୁ ସେଇ କିଳାରେ ବାନ୍ଧିଦେବି, ବୁଲିଲା ତା ପେଟ ଗରମ ହେଲା, ତାପରେ ଦୁହିଁଲା ବେଳକୁ ଚା ବାହାରିବ। ହେ ନା ମ, ସେମିତି କ'ଣ ହବ? ସେମିତି ଯଦି ହବ, ଆଜିକାଲି ଯେଉଁ ମିଡ଼ିଆ ବାଲା ବାହାରିଲେଣି, ଆସିକି ମୁଁ ଏଠି ବାଇଟ୍ ଦେବି ନା ଚା ବିକିବି, ସବୁ ଆସିକି ଗଦା ହେଇଯିବେ। ଗୋଟେ କାମ କରିବାକୁ ପଡ଼ିବ, ଆଉ ଗୋଟେ କ'ଣ ଭାଇ।
ଭାଇ।
ହଁ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଚାଲିଛି ବୋଧେ?
ହଁ, ଏଇ ଦୋକାନ ଖୋଲି ଓଳାଓଳି କରୁଥିଲି। ଆଉ ବାଟରେ କୋଉଠି ଶୋଇଥିଲ ନା କ'ଣ?
ନା ମ।
ଆଉ?
କାଲି ରାତିରେ ଟିକେ ପିଆ ପିଇ ଅଧିକ ହେଇଗଲା। ଶୋଇଲା ବେଳକୁ ରାତି 3ଟା।
ଆଚ୍ଛା।
3ଟା। ତାପରେ ଆମର କ'ଣ କହିଲ, ଗୋଟେ 3ଟା ବେଳେ ଠିକ୍ ଶୋଇବାକୁ ଯାଉଛି, ଗାର୍ଲଫ୍ରେଣ୍ଡଟା ଟିକେ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କହିଲା। ଭାଷା ମାନେ ଯୋଉ ଭାଷାରେ ମୋତେ ଶୋଧିଲା ମୁଁ ମଦ ପିଉଛି ବୋଲି, ସକାଳ 6ଟା ସିଏ କରିଦେଲା।
ଆଜିକାଲି ତ
6ଟାରେ ଶୋଇଲି, 10:30ରେ ଉଠିକି ଆଇଲି। ମୁଁ ଟିକେ ଯାଏଁ ନଗିନା ଏଇ ପାଖରୁ ଟିକେ ଚା ଟିକେ ମାରିଦିଏ।
ଆଚ୍ଛା, ଆଉ ମୁଁ କ'ଣ କହୁଥିଲି କହିଲ?
ହୁଁ?
ତମେ ଥଣ୍ଡା ଚାଟା ପିଇବ ନା ଗରମ ଚାଟା ପିଇବ?
ଏ ଅଦ୍ଭୁତ ଲୋକ ଏଇ ନଗିନା, ତ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଇରେ, ଚା ତ ସବୁବେଳେ ଗରମ ପିଅନ୍ତି, ଥଣ୍ଡା ଚା କ'ଣ ଗରମ ଚା କ'ଣ?
ଚାର ବିଭିନ୍ନ ପ୍ରକାର ରେଟ୍ ଅଛି ନା।
ମଲା ରେଟ୍।
ଥଣ୍ଡା ଚାଟା ହେଉଛି 5 ଟଙ୍କା, ଆଉ ଗରମ ଚାଟା ହେଉଛି 8 ଟଙ୍କା।
କ'ଣ, ଥଣ୍ଡା ଚା 5 ଟଙ୍କା, ଗରମ ଚା 8 ଟଙ୍କା?
ଆଉ?
ତମେ କ'ଣ ଏଟା ହରିୟାଣା ନା ଦିଲ୍ଲୀ ଭାବିଲ ବା? ମୁଁ କିଛି ବୁଝିପାରୁନି ନା ମୁଁ କୁଏତରୁ ଆଇଛି, ମତେ ତମେ ଠକୁଛ।
ବୁଝିଲ ବାବୁ। ଲୋକ ମାନେ ଯୁଗ କୋଉଠି ପହଞ୍ଚିଲାଣି ଜାଣିଛ ନା ନାଇଁ?
ଯୁଗ ଯୋଉଠି ପହଞ୍ଚୁ, ମତେ ଖାଲି ଗୋଟେ କଥା କୁହ, କାଲିରୁ ଆଜି ଭିତରେ ତ ଚିନି ରେଟ୍ ବଢ଼ିନି, କ୍ଷୀର ରେଟ୍ ତ ବଢ଼ିନି, ମାନେ ଯୋଉ ଆମର କ'ଣ ଚା ପତି ରେଟ୍ ତ ବଢ଼ିନି।
ଚା ପତି ରେଟ୍ ବଢିନି, କି କପ ରେଟ୍ ବଢିନି, କି ମୋ ରେଟ୍ ବଢିନି।
କିଛି ତ ବଢିନି। କିଛି କିଛି ତ ବଢ଼ିନି। 5 ଟଙ୍କାର ଜିନିଷକୁ 8 ଟଙ୍କା କାହିଁ ଦେବି? କ'ଣ ପାଇଦେବି?
ତମେ ଯେତେବେଳେ ଆସୁଥିଲ ଚା ପିଉଥିଲ, ସେତେବେଳେ 20-25 ଲୋକ ଗଦା ହେଇଥିଲେ।
କାଲି ଯେତେବେଳେ ମୁଁ ସକାଳ 2ଟା ବେଳେ ଆଇଲି।
ସକାଳ 2ଟା?
ମୋର 1:30ରେ ନିଦ ଭାଙ୍ଗୁଛି ନା, ମୋ ସକାଳଟା କେତେଟା?
ନିଦ ଯେତେବେଳେ ଭାଙ୍ଗିଲା ସେତେବେଳେ ସକାଳ ହେଲା।
ମୋର 1:30ରେ ମାନେ ସକାଳ 2ଟା ବେଳକୁ ଠିକ୍ ମୁଁ ବ୍ରସ୍ କରିକି ମାନେ ଠାକୁରଙ୍କୁ ନମସ୍କାର କରିବି। କାଲି ଯେତେବେଳେ 2ଟା ବେଳେ ଚା ପିଇବାକୁ ଆଇଥିଲି, 3 ଜଣ ଖଣ୍ଡ ପିଉଥିଲେ ନା 5 ଜଣ ଖଣ୍ଡ ଥିଲେ ବୋଧେ। ସେତେବେଳେ ତ 5 ଟଙ୍କା ଲେଖା ନେଇଥିଲ, ଆଜି କ'ଣ 8 ଟଙ୍କା?
ଯେତେବେଳେ 10-15 ଜଣ ଅଛନ୍ତି, ମୁଁ ଏକାଥରେ ଚାଟା କଲି। ଗବ ଗବ ହେଇ ଫୁଟିଲା। ଗରମ ଚା ଢାଳି ଦେଲି, ସମସ୍ତେ ଗରମ ଗରମ ପିଇଲ। ସେଟା ହଉଛି 5 ଟଙ୍କା। କିନ୍ତୁ ଏବେ ତ କେହି ନାହାନ୍ତି। ତମେ ଏକା ପିଇବ, ତମ ପାଇଁ ଆଉ ଥରେ ଚା ଗରମ ହବ ନା ନାହିଁ?
ଚା ଗରମ ହେଲା କ'ଣଟା?
ଗ୍ୟାସ୍ ଖର୍ଚ୍ଚ ହେଲା ନା ନାହିଁ?
ଓହୋ, ଗ୍ୟାସ୍ ନା।
ଆଉ ସେ ଗ୍ୟାସ୍ ପଇସାଟା କିଏ ଦବ? ଏଇଟା ଆଗରୁ ସିନା ଆମର ଯୋଉ ଯେତେବେଳେ ଉଜ୍ଜଳା ଯୋଜନା ହେଲା 4 ବର୍ଷ ତଳେ, ସେତେବେଳେ ସମସ୍ତେ ଘରେ ଘରେ ଗ୍ୟାସ୍ ଦେଇଦେଲେ, ସବସିଡି ବି ଦେଲେ, 400-500 ଲେଖା ପଇଲା, ଲୋକ ସବୁ ଅଚିନ୍ତାରେ ଜାଳିଲେ। ଆମର ପୁରା କାଠ ବନ୍ଦ ହେଇଗଲା, ଆଉ କ'ଣ କାହା ଘରେ କାଠ ଚୁଲି ଅଛି?
କାଠ ଚୁଲି ନାହିଁ?
ନା। ଗୋଟେ ଧର 4 ଦିନ ଖଣ୍ଡେ ହବ, ମୋ ସ୍ତ୍ରୀ ଘର ସଫା କରୁ କରୁ ବିଡ଼ାଇ କାଠ ପାଇଲା, ଗୋଟେ ଘର କଣ ଡେରାଇ ରହିଯାଇଛି। ମତେ ଆସି କହୁଛି ଏଇଟା କ'ଣ ହବ?
କ'ଣ ହବ ତାକୁ କହିଲୁ, ଏଇଟା ନେଇଯା ମୁଣ୍ଡ ତଳେ ଦେଇ ଶୋଇବୁ, କ'ଣ ହବ? କାଠରେ ଜାଳିକି ରୋଷେଇ କରିବ, କ'ଣ ହବ?
ସିଏ ବା କହିଲା ମୋର ଏଇଟା ମନେ ନାହିଁ। କହିଲା ଆଚ୍ଛା।
ତମେ ବା ବିଶ୍ୱାସ କରିବନି, ମୋ ବୋଉ ଆଗରୁ କେତେ ଆମର ବର୍ତ୍ତମାନ ମୋ ବୋଉ 20 ବର୍ଷ ମାନେ ଚୁଲି କାଠ ଚୁଲିରେ ରୋଷେଇ କରିଛି। ଏଇ ଯୋଉ 3-4 ବର୍ଷ ହବ ମୋ ବୋଉ ଯୋଉ ଗ୍ୟାସରେ ରୋଷେଇ କରୁଛି, ବର୍ତ୍ତମାନ ଟୋଟାଲ କହୁଛି ମାନେ ସେ ଚୁଲିକି ସବୁ ଭାଙ୍ଗିଦେଲା, ନିଜେ ଭାଙ୍ଗି ଦେଇ ପୋତିଦେଲା।
ସେ କଥା କ'ଣ କହୁଛ? ଆମର ଏଇ ଯୋଉ ଗଲା ନ୍ୟୁ ଇୟର, ଫ୍ୟାମିଲି ଗୋଟେ ପିକନିକ କଲେ। କାଠ ଚୁଲିରେ କହିଲେ ରୋଷେଇ କରିବା ପାଇଁ। ମୁଁ ଗଲା ବେଳକୁ କାଠ ବିଡ଼ାଇ ବାହାରେ ଚୁଲି ଜାଳି କାଠ ଜାଳି ଚାଲିଛନ୍ତି, ଚୁଲିରେ ଚାଉଳ ବସେଇ ଦେଇଛନ୍ତି।
ଆଏଁ?
କହିଲି କିରେ କ'ଣ ସେଠି ଯାଉଛ ଏଠି ବସଉଛ? ମାନେ ସେ ଜାଣିନାହାନ୍ତି ଯେ ନିଆଁଟା କୋଉଠି ଜାଳିଲେ ଭାତ ଗରମ ହବ।
ଆଉ ତମେ ଗୋଟେ କାମ କହିଲ କହିଲନି ତମ ଘରେ ନେଇଯା, କାଠ ଜାଳି ଦେଇକି ଏଠି ହାଣ୍ଡି ନେଇ ଆସିଥାନ୍ତା, ଏଠି ଫୁଟି ଯାଇଥାନ୍ତା।
ଭୁଲିଗଲେଣି।
ଏଇ କିଏ ଜଣେ ଆଇଲେଣି।
ଆଜ୍ଞା ନମସ୍କାର ଆଜ୍ଞା।
ପପି ବାବୁ।
ଓହୋ ହୋ, ମୁଁ ଆଜ୍ଞା ଚିହ୍ନି ପାରିଲି, ଆପଣ ବା ଭିଡ଼ିଓ ଭାଇରାଲ ହେଇଥିଲା, ପପି ବାବୁ ତ?
ସେଇ ଯୋଉ ଭିଡ଼ିଓ ତ ଯୋଉଥିରେ ଆପଣଙ୍କୁ ସ୍ତ୍ରୀ ଲୋକ ଗୁଡ଼ା ଗୋଡ଼େଇକି ମାଡ଼େଇଲେ, ସେଇ ଭିଡ଼ିଓ ତ? କୁହନ୍ତୁନି କୁହନ୍ତୁନି ସାର୍। ସାର୍
ବାବା ନବୀନ ବାବୁ ପିଲା।
ନଗିନ ନଗିନ
ଆଚ୍ଛା, ନଗିନ। ଆଚ୍ଛା, ତମେ ତ ଚାହା ପିଇବା କଥା ନୁହଁ। ଆଚ୍ଛା ବାପା, ତମ ଦୋକାନରେ ବିନା ଚିନି ବାଲା ଚାହା ଅଛି ତ?
ଅଛି ଅଛି।
ହଁ, ସେଇ ବିନା ଚିନି ବାଲା ଚାହା ଖାଲି ଟିକେ ଗରମ କରିଦେବ ପାଣିଟାକୁ, ଟିକେ ଚାହା ପକେଇଦେବ, ଫୁଟେଇକି ମୋତେ ଦେଇଦିଅ।
ହେଇଗଲା ଆଉ ପାର୍ଟନର ମିଳିଗଲେ। ଆଉ ମୁଁ ଏଇନା ଗୋଟେ 8 ଟଙ୍କାରେ ଫସିଥିଲି, ଆପଣ ମିଳିଗଲେ 5 5ରେ ହେଇଯିବ। ହେ
ନା ନା, ତମର ଅଲଗା ଚା, ଆଙ୍କର ଅଲଗା ଚା। ତମ ବାବୁ ଯୋଉ ଚା ପିଉଛ, ଏସବୁ ଆସି ଦୋକାନରେ କାଇଁ ମାଗୁଛ? ଘରୁ କରି ନେଇ ଆସିବ ନା। ଗୋଟେ ଗୋଟେ କପ୍ 2 କପ୍ ଚା ପିଇବ, ତମ ପାଇଁ ନା ମୁଁ ତାକୁ ବିନା ଚିନି କରିକି ଫୁଟେଇବି।
ନା ନା, ଠିକ ଅଛି, ତମ ମନ ଦୁଃଖ ଲାଗୁଛି, ଗୋଟେ ବିସ୍କୁଟ ବାହାର କର ଯୋଉଥିରେ ଚିନି ନଥିବ କି ଲୁଣ ନଥିବ, ସେମିତିକା ବିସ୍କୁଟ।
ତାହେଲେ ଗୋଟେ କାମ କରନ୍ତୁ ସାର୍, ଚିନି ନାହିଁ ଲୁଣ ନାହିଁ, ଆପଣ ଚୁଡ଼ା ମୁଠେ ଖାଇଦିଅନ୍ତୁ।
ହେଲା, ଚୁଡ଼ା ମୁଢ଼ି?
ଆଉ ଚୁଡ଼ା ମୁଠେ ଖାଇଦିଅନ୍ତୁ।
ନା ନା, ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇଯିବ, ଆମେ ସଚେତନ ତ।
ଆଚ୍ଛା, ଗୋଟେ କାମ କରନ୍ତୁ, ମୁଁ ଗୋଟେ ମିଠା ବିସ୍କୁଟ ଆଉ ଗୋଟେ ଲୁଣ ବିସ୍କୁଟ ନେଇଯାଉଛି,
ହୁଁ
ହଁ, ବୁଡ଼େଇଲେ କ'ଣ ହବ?
ତାକୁ ପାଣିରେ ବୁଡ଼େଇ ଦଉଛି, ଲୁଣ ପଳେଇଲା, ଚିନି ପଳେଇଲା, ତମେ ତାକୁ ଖାଇଲ।
କି ବୁଦ୍ଧି, କିନ୍ତୁ ପଇସା କମ୍ ତ।
ମାନେ
ହଁ,
ଭାଇ, ମାନେ ଗୋଟେ ଛୋଟ କୁନି ବୈଜ୍ଞାନିକ ଗୋଟେ
ଆଚ୍ଛା ନଗିନ ବାବୁ, ଇଏ ବାବୁ ଜଣକ କିଏ ପକେଟ ଭିତରେ ହାତ ପତେଇକି ଠିଆ ହେଇଛି?
ଏ ବାବୁ ଜଣେ ବହୁତ।
ଏଟା ବଡ଼ ଟାଉଟରଟା ବା।
ଆଚ୍ଛା ବାବୁ, ତମ ସେ ବାଇକଟା ତମରଟି?
ମଲା। ମୁଁ ବା ଏଇଠି 10 ଦିନ ହେଲାଣି ଥଉଛି, ଯେବେଠାରୁ ମାନେ ଦେଢ଼ ମାସ, 10 ଦିନ ବି ନୁହଁ, ଇଲେକ୍ସନ୍ ସରିଲା 3 ମାସ 4 ମାସ ହେଲାଣି ମୁଁ ଥଉଛି। ତମେ କ'ଣ ଜାଣିପାରୁନ?
4 ମାସ ହେଲା ଗୋଟେ ବାଇକଟା ଆଣିକି ଡେଲି 9ଟା ବେଳକୁ ଆସିକି ଏଠି ରଖିଦେଇ ଯାଉଛନ୍ତି, ଆଉଛନ୍ତି 2ଟା 3ଟା ବେଳକୁ।
କାହିଁକି ଅସୁବିଧା କ'ଣ
କେଜାଣି ଏଠି
କ'ଣ କାହିଁକି
ବା?
କାହିଁ ରଖିଯାଉଛ?
ଗାଡ଼ି କ'ଣ ପ୍ରୋବ୍ଲେମ୍ ଅଛି?
ନାଇଁ, ଗାଡ଼ି ଠିକ୍ ଅଛି, ଟିକେ କାରଣ ଅଛି, ଆଉ ସେଗୁଡ଼ା କାହିଁ ଆପଣ ଜାଣିବେ?
ନାଇଁ, କ'ଣ କାରଣ? ଆମେ ସରକାର, କ'ଣ କାରଣଟା ଅଛି, ସମସ୍ୟାର ସମାଧାନ କରିଛୁ ନା।
ଆପଣ ସରକାର, ଆପଣ ସରକାର, ଆପଣ ଦଳରେ ଅଛନ୍ତି, ମୁଁ କାହିଁ ମୋ ପର୍ସନାଲ ଜିନିଷଟା ଆପଣଙ୍କୁ କହିବି? ଏଇଟା ଗୋଟେ ବିଜନେସ୍ ଭଳିଆ ଜିନିଷଟେ।
ଦେଖ, ଦୁଃଖ କହିଲେ ଦୁଃଖ ସରେ, ତାପରେ କ'ଣ କହିବି ନା ଆଉ ତମେ ବୁଝିଗଲ?
ନା ନା,
ନାଇଁ, ଯଦି କହୁଛନ୍ତି ମୁଁ ବୁଝେଇ ଦେଉଛି। ଆଉ ତେଲ, ଯେଉଁ ତେଲ ଆମର ତେଲ ଲିଟରଟା ବର୍ତ୍ତମାନ କେତେ ରହୁଛି?
ହଁ,
ପେଟ୍ରୋଲଟା 105, ବେଳେବେଳେ 10, ବେଳେବେଳେ 8।
105, ବଜାରରୁ କିଣିଲେ 115।
ଜୀବନରେ ମୁଁ ତିନିଟା ଜିନିଷ କେବେ ଶୁଣିପାରିଲିନି ଯେ ଏଇଟା କମୁଛି ବୋଲିକି: ସୁନା, ଜମି ଆଉ ଲୋକଙ୍କର ପେଟ। ଆଉ ବର୍ତ୍ତମାନ 4 ନମ୍ବରଟା ଯୋଡ଼ା ହେବ ପେଟ୍ରୋଲ। ପେଟ, ପେଟ୍ରୋଲ, ସୁନା, ଜମି ସବୁବେଳେ ବଢ଼ି ଚାଲିଛି, କେବେ କମୁନି। ତେଣୁକରି ଯେହେତୁ ବର୍ତ୍ତମାନ ହେଇଗଲା କ'ଣ, ପେଟ୍ରୋଲଟା 105 ହେଇଗଲାଣି, ଗାଡ଼ିଟା ଆଣି ଚୁପିଣି ଏଇଠି ଥୋଇ ଦେଉଛି। ଥୋଇଦେଲା ପରେ ନଗିନା ଏଇ ଦୋକାନରେ ଚା ଟିକେ 5 ଟଙ୍କାରେ ମାଇଲି, ଚୁପ୍ କିଣି ରାସ୍ତା ଉପରୁ ଚାଲିଯିବି। ଆଜ୍ଞା ଭାଇ, ଟିକେ ଖାଲି ଏଇଠୁ ଖାଲି ଟିକେ ଆଗ ଛକରେ ଛାଡ଼ିଦେବେ, ଟିକେ ଟିକେ ଖାଲି ଏଇଠି ଛାଡ଼ିଦେବେ, ମୋ ବୋଉ ଦେହ ଭଲ ନାହିଁ।
ଆଚ୍ଛା
ଲିଫ୍ଟ।
ବସେଇଲା, ପଳେଇଲି ବାରବାଟୀ ଛକକୁ ପଳେଇଲି।
ଆଚ୍ଛା,
ବାରବାଟୀରୁ ଗୋଟେ ସିଏ ପଳେଇଲା ସିଆଡ଼େ ହାଟକୁ ଫାଟକୁ ପଳେଇଲା, ମୁଁ ବାରବାଟୀରୁ ବସିଲି ଜାରକାରେ ଓହ୍ଲେଇଲି, ପୁଣି ଜାରକାରେ ବସିଲି ଚଣ୍ଡିଖୋଲରେ ଓହ୍ଲେଇଲି। ଥରେ ଏମିତି ଭୁବନେଶ୍ୱର ପଳେଇଲି, ଭୁବନେଶ୍ୱରରେ ପୁଷ୍ପା ଫିଲ୍ମ ଦେଖିଦେଇ ପୁଣି ପଳେଇଲି ଲିଫ୍ଟ ମାଗିକି।
ମାନେ ଟଙ୍କାଟେ ଖର୍ଚ୍ଚ ନାହିଁ।
ହେଇ ବା ବୋଉ ମରିଗଲା। ବୋଉ ମୁଁ ଜଣକୁ କହିଲି, ହେଇ ଭାଇ ଆଜ୍ଞା ସାର୍, ମୁଁ ଥରେ ଗୋଟେ ଲୋକକୁ କହିଲି ମୋ ବୋଉ ମରିଗଲା ମୋତେ ନେଇ ଚାଲେ, କାଠ କିଣିକି ମୋତେ ଗୋଟେ ପୁଳା ଦେଲା, କହିଲା ନେଇଯା ବୋଉକୁ ପୋଡ଼ିବୁ।
ଖର୍ଚ୍ଚ ନାଇଁ ନୁହଁ, ଇଏ ତା ଦେହରୁ ରୋଜଗାର ବି କରିଦଉଛି।
ମାନେ ବୋଉ ମରିଗଲେ ମିଛରେ ଗଲ, କାଠ ଆଣିଲ, ସେ କାଠ ଆଣି କ'ଣ କଲ?
ମଲା ବାପାଙ୍କର 100 ଥର ମୁଁ ଆକ୍ସିଡେଣ୍ଟ କରେଇ ସାରିଲିଣି, ସେମିତି କରିବାକୁ ପଡ଼ିବ। ଆଜ୍ଞା ମୋ ବାପା, ଆଜ୍ଞା ବାପା ଚାଲିଗଲା ଆଜ୍ଞା, ମୋତେ ଟିକେ ଆଗ ଛକକୁ ନେଇ ଯାଆନ୍ତୁ। ଥରେ ଗୋଟେ ଲୋକ ଗାଡ଼ି ନେଇ କୁଆଡ଼େ ଯାଉଥିଲା, କହିଲା ମୁଁ ବନ୍ଧୁ ଘରକୁ ଯାଉଥିଲି, ମୁଁ ଛକରେ ବଇଛି ନଗିନାଇ ଦୋକାନ ପାଖରେ ଗୋଟେ ଲୋକକୁ ବସେଇ ଦେଇ ଗଲିନି ମାସେ ତଳେ, ତା ଗାଡ଼ି ନେଇ ମୁଁ କଟକରେ ଫିଲ୍ମ ଦେଖିକି ଆଇଲି, ଗାର୍ଲଫ୍ରେଣ୍ଡକୁ ଫୁଲ ଦେଇକି, ତା ଗାଡ଼ି ସେ ଦେଇଦେଲା।
ହଁ ହଁ, ଇଏ ବା ମୋ ସାଙ୍ଗ ଗୋଟେ,
ତେଣୁକରି ଦେଖନ୍ତୁ ଆଜ୍ଞା, ତେଲ ଯେହେତୁ ପଡ଼ୁଛି, ଆମେ ବିଜନେସ୍ ଭିତରେ ସବୁବେଳେ, ମୋର ବି ବିଜନେସ୍ ମାଇଣ୍ଡ, ମୁଁ ଭାରି ବିଜନେସ୍ ମାଇଣ୍ଡିଆ ନା, ଆଉ ଗାଡ଼ି ଥୁଆ ହେଇଥିବ ମୁଁ ସେମିତି ପଳେଇବି, 3 ମାସ ହେଲା ଯାଉଛି ଆଜ୍ଞା।
ଇଏ ଚିନ୍ତାଧାରା ଆଗରୁ ଥିଲା କି
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ତ ସରକାର, ତେଲ ରେଟ୍ଟା ଯେଉଁ ବଢ଼ୁଛି, ମୁଁ ଗାଡ଼ିଟା ଏଇଠି ଥୋଉଛି, ଯେଉଁ ହଇରାଣ ହେଇକି ଲୋକଙ୍କୁ ମାଗି ଯାଉଛି, କାହିଁକି ବଢ଼ୁଛି
ବାପା? ଏଇଟା ଆଗରୁ ଥିଲା କି? ଆଉ ନାଇଁ, ସରକାର ପୂର୍ବରୁ ଥିଲା କି?
ନା?
ଆମ ବିଜେପି ସରକାର ଆସିଲା ପରେ ତମର ଏ ଲକ୍ଷଣଟା ଦେଖା ହେଇଥିବ। ଦେଖ, ତମର ଦୁଇଟା ଉପକାର ହେଇଗଲାଣି ଅଲରେଡ଼ି। ଏକରେ ତମେ ତେଲ ବଞ୍ଚଉଛ, ଯୋଉ ଭୁବନେଶ୍ୱର ଯାଇଥିଲେ ଟଙ୍କା 100 ଟଙ୍କାର ତେଲ ପଡ଼ିଥାନ୍ତା, ତେଲ ବଞ୍ଚେଇଲ, ଖାଲି ଟିକେ ଅଭିନୟ କଲ। କିନ୍ତୁ ଅଭିନୟ ଏମିତି କରୁଛ, ଓଡ଼ିଆ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତମ ପାଖେ ଟ୍ୟୁସନ୍ ହେବେ। ଯୋଡ଼େ ଜିନିଷ ତମର ଇମ୍ପ୍ରୁଭ୍ ହେଲା, ହେଲା ନା ନାହିଁ? ହେଲା ନା ନାହିଁ? ତମେ ପେଟ ପୋଷି ପାରିବ ଏ ସରକାର।
ବେଳେବେଳେ ଜାଣିଛନ୍ତି ମୁଁ କେମିତି ଲୋକଙ୍କୁ କହୁଛି, ଆଜ୍ଞା ମୋ ଫୋନ୍ଟା ଜଣେ ଛଡ଼େଇ ନେଇଛି, ମୋତେ ଟିକେ ନେଇଯାଆନ୍ତୁ 4ଟା ଛକ ଆଗକୁ, ମାନେ ଫୋନ୍ ଛଡ଼େଇ ନେଲେ ବୋଲି ମୁଁ କହୁଛି।
ଆଚ୍ଛା,
ମାନେ ବିଶ୍ୱାସ କରିବେନି, ତେଲ ରେଟ୍ ବଢ଼ିଲା ଦିନରୁ ମୁଁ ଏତେ ଟେନସନ୍ ନଗି ନାହିଁ, ମାନେ ବାଟରେ ଲୋକଙ୍କୁ ଲିଫ୍ଟ, ଆଉ ମୋତେ କିଛି ଲୋକ ଚିହ୍ନିଗଲେଣି ଆଉ ନେଉନାହାନ୍ତି,
ମୋ ସାଙ୍ଗ ଗୋଟେ କହିଲା ବା, ଇଏ ଲିଫ୍ଟ ମାଗିଗଲା ବାଟରେ, କହିଲା ମୋର ପର୍ସ ଚୋରି ହେଇଯାଇଛି, ଟଙ୍କା 200 ଧାର ଦିଅ।
ସେଟା ବି ମୋର ହେଉଛି।
ନା ମୁଁ ତ ସେ ସୁବିଧା କରିଛି, ପର୍ସ ନେଇକି ଆସିନି। କିନ୍ତୁ ଦେଖନ୍ତୁ, ଏ ସରକାର ଆମ କ'ଣ ସୁବିଧା କଲା?
କ'ଣ ସୁବିଧା?
ତେଲ ରେଟ୍ ଏତିକି ବଢ଼ିନି, ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ।
ଆଚ୍ଛା, କାହିଁକି?
5 ବର୍ଷ ସରିଲା ବେଳକୁ ଆମେ ପୁରା ବଢ଼େଇଥିବୁ।
ଆଜ୍ଞା ଆଜ୍ଞା,
ଦେଖନ୍ତୁ, ତା ଦ୍ୱାରା ଲୋକମାନଙ୍କର ଲାଭ ହେବ।
କ'ଣ ଲାଭ?
ଦେଖନ୍ତୁ, ତେଲ ଏକରେ ବାଇକ୍ ଗୋଟେ ଯାଉଛି ଭୁବନେଶ୍ୱରକୁ, ସେ ଲୋକ ଆରାମରେ ଗଲା ସୁଲସୁଲିଆ ପବନ ଖାଇକିରି।
ହଁ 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 ହଁ,
ଆରେ ବାପା, ତୁ ଯଦି 2 ଜଣ ବସେଇକି ନେଇଯିବୁ, ତୋର କ'ଣ ଅସୁବିଧା ହେବ କି?
ନା କିଛି ଅସୁବିଧା ନାହିଁ।
ରାସ୍ତାଘାଟରେ ଖାଲି ବାଇକ୍ ବି କାରରେ ସବୁ ଭର୍ତ୍ତି ଥିଲା।
ଏଟା
କିନ୍ତୁ ହଁ
ହେଲମେଟ୍ ରହୁଛି ନା, ସେଇ କ'ଣ?
ହଁ, କିନ୍ତୁ ଗୋଟେ ସୁବିଧା କ'ଣ ହେଲା? କିନ୍ତୁ ଗୋଟେ ସୁବିଧା କ'ଣ ହେଲା? ତମେ ଯେଉଁ ହାତ ଦେଖେଇଲ ତେଲ ବଞ୍ଚିବା ପାଇଁ, ସେପଟେ କ'ଣ ହେଲା ନା 2 ଜଣ ସାଙ୍ଗ ହେଇକି ଗଲ, ତେଲ ସେଇ ଏକା ତେଲରେ 2 ଜଣ ଉପକୃତ ହେଲ।
ଆଜ୍ଞା ଆଜ୍ଞା, ହଁ ହଁ,
ତାପରେ କ'ଣ ହେଲା? ଧୂଆଁ 2ଟା ଗାଡ଼ି ଥିଲେ କେତେ ଧୂଆଁ ବାହାରିଥାନ୍ତା, ଗୋଟେ ଗାଡ଼ି ଗଲା, ଯାହାଫଳରେ କି ପ୍ରଦୂଷଣ ମଧ୍ୟ କମେଇଲ।
ଆଚ୍ଛା, ଆଜ୍ଞା ଆଜ୍ଞା
ତୃତୀୟରେ ସରକାର କ'ଣ କଲେ ନା ଯୁବକମାନଙ୍କୁ ଆହୁରି ୟଙ୍ଗ କରିବା ପାଇଁ ତମରି ମାନଙ୍କ ଭଳିକା ଫିଟନେସ୍ ଟୋକା ଦେଖ, ଠିଆ ଦେଖନ୍ତୁ, ଜିମ୍ ଯାଇପାରୁଛ କି?
ଆଜ୍ଞା ଆଜ୍ଞା, ନାଇଁ ସାର୍।
ଯାଇପାରୁନ। ସରକାର ତେଲ ରେଟ୍ ପଡ଼ିଲା ଦ୍ୱାରା ତମେ କ'ଣ କଲ? ଦୋକାନ ଯାଇ ଆସିଲ, ଏମିତି ଏମିତି ଅଭିନୟ କଲ, ଏମିତି ଏମିତି ଅଭିନୟ କଲ, ଯାହାଫଳରେ କି ହାତ କାମ କଲା, ପେଟ କାମ କଲା, ତାପରେ ବସିକିରି ଗଲ, ସେଠି ଲିଫ୍ଟ ପାଇଲ କି ନ ପାଇଲ?
ହୁଁ, ଯୋଉଠି ପାଇଲୁ ଚାଲିଲୁ।
ଚାଲିଲ। ଚାଲିବା ଦ୍ୱାରା କ'ଣ ହେଲା? ତମର ଏ ଜିନିଷଟା ଭିତରକୁ ପେଲି ହେଲା, ଏ ଜିନିଷଟା ବାହାରିଲା, ତମେ ଆଉ ଜିମ୍ ଯିବାକୁ ପଡ଼ିଲା କି?
ଆଜ୍ଞା ଆଜ୍ଞା, ନାଇଁ, ହଁ, ଠିକ୍ ଠିକ୍ ଠିକ୍।
ଯାଇଥିଲେ 500 ଟଙ୍କା ଦେଇଥାନ୍ତ, ଯୋଡ଼େ ଲାଭ ହେଲା। ଥାର୍ଡ଼ରେ କ'ଣ ହେଲା ନା ତମେ ଯେହେତୁ ଯାଉଛ ଜଣଙ୍କ ସାଙ୍ଗରେ, ସେ କ'ଣ କଲା?
ହୁଁ,
ତମେ ଅଭିନୟ କରି କହୁଛ ଯେ ପଇସା ପାଖରେ ନାହିଁ, ସିଏ ତା ହାତରୁ ତମକୁ ଦେଲା।
100 ଟଙ୍କା।
ଯୁବକମାନେ ରୋଜଗାରର ପନ୍ଥା ପାଇଲେ, ଟଙ୍କା 150, 200, 300, ଇଏ କହିଲା ବେଳକୁ 200 ଟଙ୍କା ବି ଦେଲେ। ଗୋଟେ ଲୋକ ଦିନକୁ 200 ଟଙ୍କା ଜଣକୁ ମାଗେ, ମାସକୁ କେତେ ହେଲା?
ସାର୍ ଆପଣ ଗୋଟେ କାମ କଲେନି, ଆପଣ ନେତା ନ ହେଇକି ଯଦି ପାଲା ଗାୟକ ହେଇଥାନ୍ତେ ବଢ଼ିଆ ହେଇଥାନ୍ତା। ପାଲା ଗାୟକ ଯେମିତି ବୁଝେଇଦେବେ ବିଡ଼ିକୁ ନେଇକି ପୁରା ମାନେ କହିଦେବେ ହିମାଳୟ ପର୍ବତ, ଆପଣ ପୁରା ସେମିତି ଡିଟୋ ବୁଝେଇ ଦେଉଛନ୍ତି। ମାନେ ଆପଣ ଏଠି ମୋତେ କହିଲେ ଚାଲିକି ଯିବ ସ୍ୱାସ୍ଥ୍ୟ କମିବ, ପ୍ରଦୂଷଣ ହେବ ନାହିଁ, ଜଣେ ଗାଡ଼ିରେ 2 ଜଣ ଯିବେ, ତେଲ ଯେତିକି 2ଟା ଗାଡ଼ିରେ ଖର୍ଚ୍ଚ ହେବା କଥା ଗୋଟେ ଗାଡ଼ିରେ ଖର୍ଚ୍ଚ ହେବ, ୱିଥ୍ ପଇସା ପତ୍ର ଲାଭ, ଆକ୍ଟିଂର ସ୍କିଲ୍, ଏତିକି ମୋତେ ବୁଝେଇ ସାରିଲେଣି। ଆପଣ ଯଦି ଏମିତି ସାର୍ ସରକାର ଚଳେଇବେ ସବୁ ଲୋକ ସଚେତନ ହେଇଯିବେ, କିଛି ଅସୁବିଧା ନାହିଁ।
ଏବେ କ'ଣ ଭାବୁଛନ୍ତି, ସରକାର ଠିକ୍ କରିଦେଲା?
ଇଲୁମା ଭାଉଜ ତମେ ଏଇ ଛାଡ଼ ମୋ ଭାଇ କଥା।
ନ ଇଏ ନଗି ତମ ଭାଇ ଆସିଥିଲେ କି?
ଇଲୋ ଭାଉଜ ତମର ଇଏ କି ବେଶ, କ'ଣ ହେଇଛି ଭାଉଜ? ଜୋତା ନାହିଁ, ହାତରେ ଚୁଡ଼ି ନାହିଁ, ମଥାରେ ସିନ୍ଦୁର ନାହିଁ, ସିରି ତୁଟି ଯାଇଛି, କ'ଣ
ମୁଁ ଚପଲ ପିନ୍ଧୁଛି।
କ'ଣ ହେଇଛି? କ'ଣ
ତମ ଭାଇକି ଆସିଥିଲି ଖୋଜିବା ପାଇଁ।
ଭାଇ କଥା,
ଭାଇ ତମ ଚପଲ ନେଇଯାଇଛନ୍ତି ନା?
ନା ନା, ସେ କଥା କ'ଣ କି, ତମେ ଯେଉଁ କଥା କହୁଛ, ବର୍ତ୍ତମାନ ଯୁଗ ଯାହା ହେଲାଣି, ମୁଁ କ'ଣ ଟିକେ କ୍ରିମ୍ ମାରିପାରୁଛି?
ଭାଇ କ'ଣ ଆଉ କ'ଣ ହେଲା କ'ଣ? ହଁ ହଁ, ଦେଖିଲ ମୁହଁଟା ପୁରା ଢଳେଇ କାନ୍ଥ ଭଳିଆ ହେଇଯାଇଛି, ମାନେ ଖେଣ୍ଟା ଖେଣ୍ଟା ବ୍ରଣ ଭାରି। ଭାଉଜ କ'ଣ ହେଲାଣି, କାହିଁ ମାରିପାରୁନୁ? ଦେଖିଲେ ତ ସାର୍?
ଆଚ୍ଛା ଆଚ୍ଛା, ତମର ଭାଉଜ ମୋର ଭଉଣୀ
କି ଅଭଦ୍ର ଲୋକଟା, ଖାଲି 10 ଥର ଚୁମା ଦଉଛି।
ନାଇଁ ଭାଉଜ କଥା ଖରାପ ବୁଝିଲ, ତା ଅଭ୍ୟାସ ସେମିତି, ସେ ବା ଚାରି ଜାଗା ମାଡ଼ ଖାଇଲେଣି ତଥାପି ସେଇଆ।
ନା? ନା,
ଆଜ୍ଞା କୁହନ୍ତୁ।
ଆଚ୍ଛା ଭଉଣୀ, ସୁଭଦ୍ରା ପଇସା ପାଇଥିଲ?
ନା, କାଗଜପତ୍ର ତ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି, ବ୍ୟାଙ୍କ ଦୌଡ଼ି ଦୌଡ଼ି ଦିନ ଗଲାଣି।
ପାଇନ?
KYC ହେଇନି, 4 ମାସ ହେଲାଣି ଗୋଟେ ସ୍ତ୍ରୀ ଲୋକ ମୁଁ ଶୁଣୁଛି ତାଙ୍କର KYC ହେଇନି, ସିଏ କୁଆଡ଼ୁ ସୁଭଦ୍ରା ଯୋଜନା ପାଇବେ?
ନା,
ମୁଁ ବୁଝେଇଦେବି, ତମେ ଏପଟକୁ ଆସ, ତମେ ଆସ।
ଆଜ୍ଞା
ଦେଖନ୍ତୁ ଭଉଣୀ, ଦେଖନ୍ତୁ, ତାଙ୍କର ଭାଉଜ ମୋର ଭଉଣୀ।
ସବୁବେଳେ ବ୍ୟାଙ୍କ ଯାଉଛନ୍ତି ବା।
ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ତମେ eKYC କଲା ପରେ ପାଇଯିବ, ବ୍ୟସ୍ତ ହେବାର କିଛି କଥା ନାହିଁ।
କ'ଣ ଆଚ୍ଛା
ଟଙ୍କା ପାଇବାଟା ଆମର ବିଜେପି ସରକାର କହିଛି, ମାନେ 20 ଲକ୍ଷ ମହିଳାଙ୍କୁ ଆହୁରି ଦିଆଯିବ ପଇସା।
ହଉ ଦେଖିବା, ଆମେ 4 ଦିନ ଅପେକ୍ଷା କରୁଛୁ।
ଆଚ୍ଛା ଦେଖନ୍ତୁ, ଆମ ସରକାର କେତେ ସୁବିଧା କରିଛନ୍ତି।
କ'ଣ?
ନଗିନା, ଟିକେ ଚା ବ୍ୟବସ୍ଥା କରନ୍ତୁ ବିନା ଚିନିର।
ହଁ
ଦେଖନ୍ତୁ, ମୁଁ ବୁଝାଉଛି ସୁବିଧାରେ କ'ଣ ହେଇଛି। ଆଗରୁ ଯେକୌଣସି ଲୋକ ବାହା ହେଉଥିଲା ଯେକୌଣସି ଝିଅଟିକୁ, ଚତୁର୍ଥୀ ରାତିରେ ତାକୁ ସେ ଚିହ୍ନି ପାରୁନଥିଲା ଇଏ କିଏ ଏତେ ସୁନ୍ଦର, ଚନ୍ଦ୍ର ବି ଏତେ ସୁନ୍ଦର ନଥିଲା।
ହଁ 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 ହଁ, ଆଚ୍ଛା
କିନ୍ତୁ ଚତୁର୍ଥୀ ବାସି ସେ ଲୋକ ଚମକି ପଡୁଥିଲା, ୟାର ଏମିତି ଦେଖା ହେଉଥିଲା।
ହଁ। ମଲା ଆମ ଗାଁରେ ବା ବିଶୁନି ଜେନାର ମାଡ଼ଗୋଳ ହେଇକି ଡିଭୋର୍ସ ଚତୁର୍ଥୀ ପରଦିନ।
ହଁ
ମଲା ଗୋଲାପ କଢ଼ିଟି ଆଣିଥିଲା ଚତୁର୍ଥୀ ରାତିରେ, ସକାଳୁ ଦେଖିଲା ବେଳକୁ ପୁରା ପୋକ ଶୁଙ୍ଘା ଫୁଲ ଭଳିଆ ତା ମୁହଁଟା।
ଏ ଟୁକୁନା, ଇଏ ମୁଁ ସେଇଭଳିଆ ଦେଖାହେଲିନି କି?
ହଁ ନାଇଁ ନାଇଁ ନାଇଁ,
ନା ଶୁଣ, ଆଚ୍ଛା ପୋକ ଶୁଙ୍ଗା ବି ଦେଖା ହେଲା।
ମାନେ
ଟୁକୁନା, ଏ ଲୋକଟା ଏତେ ଥର କ'ଣ ଚୁମା ଦଉଛି? ତମେ ଏଠିକି ଆଇଲ, ମତେ ଭାରି ଅଡ଼ୁଆ ଲାଗୁଛି।
ଦେଖିଲେ ଏଇ ଗୁଣ ପାଇଁ ମୁଁ ମନା କରିଛି। ଭାଉଜ ମୋତେ ଖାଲି ଗୋଟେ କଥା କୁହ, ତମ ସିରି ତୁଟି ଯାଇଛି ଏଇନା ପାଦରୁ ଯଦି ମୁଣ୍ଡ ଯାଏଁ ଯିବି ଏପିସୋଡ଼ ସରିଯିବ, ମାନେ ତମକୁ ଟାଇମ୍ ହେବନି।
ହଁ,
ଖାଲି କୁହ ଇଏ ଜିନିଷ କ'ଣ ପାଇଁ ଏମିତି ହେଇଛି କୁହ।
ତମେ ତ ଜାଣିଛ ଦରଦାମ କୋଉ ଭଳିଆ ବଢୁଛି, ହାଣ୍ଡିଶାଳରେ ନିଆଁ ଲାଗିଯାଉଛି।
ବଢ଼ୁଛି କୋଉ ଦିନ?
ମାନେ ନିଆଁ ଲାଗିଯାଉଛି, ରେଟ୍ ପତ୍ର ବଢ଼ିଯାଇଛି ବୋଲି।
ଓହୋ ରେଟ୍ ବଢ଼ିଯାଇଛି।
ମୁଁ ଥରେ 100 ଟଙ୍କାଟେ ଥିଲା, ମୁଁ କହିଲି ଚପଲ ହଳେ ଯାଇକି ତମ ଭାଇ କହିଲି ଆଣିବୁ ବୋଲି।
ହଁ
ସେ କହିଲେ ଆଳୁ 2.5 କିଲୋ। ବୁଝିଲ, ଯାହା ଯେତେବେଳେ କହୁଛି ସେ କହୁଛନ୍ତି ଆଳୁ 2.5 କିଲୋ, ପିଆଜ କିଲେ, ଚିନି 2 କିଲୋ, ଏମିତି କହୁଛନ୍ତି ସବୁବେଳେ।
ହୁଁ, ମାନେ ତା ମାନେ ତମେ ମାନେ ଆଉ ଭବିଷ୍ୟତରେ କୋଉଦିନ କାଚ ସିନ୍ଦୁର ପିନ୍ଧିବ କି ନାହିଁ ମାନେ ଜଣା ପଡୁଛି।
ମୋ ଯାହା ଯେମିତି ଚାଲିଛି ଚାଲିଛି, ଆଉ କ'ଣ କରିବି?
ମାନେ ଆଗକୁ ଯଦି ଆଉ ଟିକେ ରେଟ୍ ବଢ଼ିଲା, ତମେ ପୁରା ବିଧବା ହେଇକି ବୁଲିବ, ମଜା ଲାଗିଲାଣି। କ'ଣ ସାର୍?
ମୁଁ ଜାଣିପାରୁଛି ତମେ ଭାଉଜଙ୍କ ଦୁଃଖରେ ଭାରି ଦୁଃଖୀ, ଦିଥର ଖଣ୍ଡେ ଗାଲରେ ହାତ ମାରିଛ।
ମାନେ ମୁଁ ବା କାନ୍ଦି ପକେଇବି ସତ କଥା।
ମୁଁ ବୁଝିପାରୁଛି, ମୁଁ ଗେଲ କଲା ମାତ୍ରକେ ସେ ରାଗୁଛନ୍ତି, ମୋ ମୁହଁଟା ଏମିତି ତମେ ହାତ ପକେଇ ଦଉଛ, ରାଗୁନାହାନ୍ତି। ଆଚ୍ଛା ଶୁଣନ୍ତୁ, ପ୍ରଧାନ ବାବୁ କ'ଣ କହିଥିଲେ ଇଲେକ୍ସନ ପ୍ରଚାର ବେଳେ? କହିଥିଲେ ଯେତେବେଳେ ନୂଆ ଜୋତାରେ ଆମେ ପାଦକୁ କିଣିବା, ଚାଲିକିରି ବାଟରେ ଗଲାବେଳେ ସେ ଜୋତା ବି ଫୋଟକା କରିଦେବ, କଷ୍ଟ ହବ, କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ।
ଆଜ୍ଞା। ଆଚ୍ଛା।
ଅଭ୍ୟାସ ହବ।
ଆଗରୁ ଝିଅମାନେ ସ୍ୱାମୀଙ୍କର ଜୀବନ ଖାଉଥିଲେ, କ'ଣ କହୁଥିଲେ? ଜୋତା କିଣା ହବ, ବନ୍ଧୁ ଘରକୁ ଯିବା ପାଇଁ ଗୋଟେ ପ୍ରକାର ଜୋତା, ଘରେ ପିନ୍ଧିକିରି ବୁଲିବା ପାଇଁ ଗୋଟେ ପ୍ରକାର ଜୋତା, ବେଡରୁମକୁ ଯିବା ପାଇଁ ଗୋଟେ ପ୍ରକାର ଜୋତା, ଆଉ ଲାଟିନ୍ ଘରକୁ ଯିବା ପାଇଁ
ବିଭିନ୍ନ ପ୍ରକାର ଜୋତା। ଆପଣ ନେତା ଲୋକ କେତେ ବଢ଼ଉଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ଜୋତା କିଣା ହଉଥିଲା, ତାପରେ
ସବୁଠୁ କାଠୁଆ ଜୋତା ଗୋଟେ କିଣୁଥିଲେ ଟୋକାମାନଙ୍କୁ, ତମରି ଭଳିଆ ଟୋକାଙ୍କୁ ପିଟିବା ପାଇଁ।
ଆଉ ସେ ଜୋତା କ'ଣ?
ଶୁଣ ଟିକେ ସରକାର,
କିନ୍ତୁ ଭଉଣୀ ଶୁଣ, ତାଙ୍କର ଭାଉଜ ମୋର ଭଉଣୀ ଶୁଣ, ଏବେ କ'ଣ ହେଲା ନା ଜୋତା ରେଟ୍ ବଢ଼ିଗଲା, ବାଧ୍ୟ ହେଇକରି ଗୋଟିଏ ଜୋତାରେ ଲାଟିନ୍ ଯିବ, ଗୋଟିଏ ଜୋତାରେ ବେଡରୁମ୍ ଯିବ, ଗୋଟିଏ ଜୋତାରେ ପିଟିବ, ଗୋଟିଏ ଜୋତାରେ ବନ୍ଧୁ ଘରକୁ ଯିବ, ଗୋଟିଏ ଜୋତାରେ ତମେ ଆସିବା କଥା, କିନ୍ତୁ ଖାଲି ପାଦରେ ଆସିଛ।
ହଁ ହଁ ହଁ
ସେଇ ପଇସା ସଞ୍ଚୟ କଲ, ଦେହ ପାଇଁ କଲ ନା ପରିବାର ପାଇଁ କଲ ନା ତାଙ୍କ ପାଇଁ କଲ?
ଶୁଣ, ଟଙ୍କା 200 ଆମର ଦରମା ବଢ଼ିଛି, 2000 ଆମର ଖର୍ଚ୍ଚ, 1800 ଟଙ୍କା ଆମେ ଋଣ କରୁଛୁ ପ୍ରତି ମାସରେ।
ମାସ ଶେଷରେ ଆଉ ସହି ହବନି, ଯୋଉ କଷ୍ଟ ଆଉ ସହି ହବନି।
କ'ଣ କରିବ ତମେ? ସେ ବାଟ ଟିକେ କର।
ଆଚ୍ଛା ଟୁକୁନା ବାବୁ,
କହିଲେ ଆଜ୍ଞା 200 ଟଙ୍କା ଦରମା ଆପଣ ବଢ଼େଇବେ, 1800 ଟଙ୍କା ତାଙ୍କର ମାନେ ଲସ୍ରେ ବର୍ତ୍ତମାନ ସେ ଚାଲିଛନ୍ତି, 2000 ଟଙ୍କା ତାଙ୍କ ରୋଷେଇ ଘରେ ବଢ଼ିଲାଣି, ଲୋକଟା କେମିତି ଚଳିବ ଆଜ୍ଞା?
ଆଚ୍ଛା ରୋଷେଇ ଘରେ ସବୁ ସଉଦାପତ୍ର ବଢ଼ିଯାଇଛି ରେଟ୍ ଇଏ ତ।
ସତ କଥା।
ଆଚ୍ଛା ବର୍ତ୍ତମାନ ସମୟରେ ବନ୍ଧାକୋବିର ସିଜିନ୍, କୋବିର ସିଜିନ୍, ତମେ ପୁଳେ ପୁଳେ ଖାଉଥିବ, କିନ୍ତୁ ତାକୁ ଟେଷ୍ଟ ଲାଗୁଛି କି ଲାଗୁନି?
ଆଜ୍ଞା। ନାଇଁ, ଛାଡ଼ୁଛନ୍ତି ବହୁତ।
ନା ତମ ଦେହ ତ ସ୍ୱାସ୍ଥ୍ୟ କହୁଥିବ ଛାଡ଼ୁଥିବ ବୋଲି, ଯାହା ଭାଇ ଛାଡ଼େ ତମେ ଗୋଟେଇ ଦେଉଥିବ, ସେ ପତ୍ର ନେଇକି ବାହାରେ ପକେଇଲେ କୁକୁରକୁ ବି ଦେଲେ କୁକୁର ଶୋଧୁଥିବ ଯେ କିଏ ପତ୍ର ଚାଟିକି ଫୋପାଡ଼ିଛି।
ହଁ,
କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଟୁକୁନା ବାବୁ, ଦେଖନ୍ତୁ ଘରେ ଦୁଇ ଜଣ ଯଦି ସ୍ୱାମୀ ସ୍ତ୍ରୀ ଥିବେ, ସେ କେତେ କୋବି ଆଣିବେ? ଗୋଟିଏ ଫୁଲକୋବିର ଅଧା ଆଣିଲେ ବି ପରିବାର ଚଳିଯିବ।
ତାଙ୍କର ହେଇଗଲା, ତାଙ୍କର ହେଇଗଲା
ତା ପରଦିନ ଆଉ ବଳିଲା କି ବାସି ଖାଇବା ପାଇଁ? ବଳିଲା କି?
ନା।
ଆମ ସରକାର ରେଟ୍ଟା ବଢ଼େଇଲେ ଯେତିକି ଆବଶ୍ୟକ ଏତିକି ଭାତ କିଣିଛ ମାନେ ଏତିକି ଭାତ ଖାଇବ, ବଳିଲେ ସିନା କାହାକୁ ଦବ କି ଫିଙ୍ଗିବ।
ହଁ ଆଜ୍ଞା। ହଁ
ସେଥିପାଇଁ ସରକାର ଯୋଜନା କଲେ, ତମେ କ'ଣ ଶୁଣୁଛ?
ହଁ।
ସେଥିପାଇଁ ସରକାର ଯୋଜନା କଲେ ଯେ ଯେତିକି ଲୋକ ଘରେ ସେତିକି ସାମଗ୍ରୀ କିଣିବେ, ଅଯଥା ନଷ୍ଟ ହେବନି, ସରକାର ସେଥିପାଇଁ ବ୍ୟବସ୍ଥା କରୁଛନ୍ତି
ଓହୋ, ଆଚ୍ଛା ଆଚ୍ଛା।
ତାମାନେ
ତାହେଲେ ଆପଣଙ୍କ କହିବା କଥା ହେଉଛି ଯେ ଯାହା ଯେତିକି ପ୍ରୋବ୍ଲେମ୍ ଯାହା ଲାଇଫରେ ହେଉଛି, ଆପଣଙ୍କ ସରକାର ତାକୁ ସୁବିଧା କରିବା ପାଇଁ କରୁଛି।
ସୁବିଧା କରିବା ପାଇଁ। 5 ବର୍ଷ ପୁରିଲା ବେଳକୁ ଦେଖିବେ ଆପଣଙ୍କ ପାଖରେ ପଇସା ଗଦା ହେଇଥିବ।
ବୁଝିଗଲି ବୁଝିଗଲି ବୁଝିଗଲି। ସେଇଥିପାଇଁ ସବୁଥିରେ ମାନେ GST ଫିଏସ୍ଟି ଲଗେଇ ଦେଉଛ। ଆଉ ଖାଇବା ତେଲଟାକୁ କାହିଁ ବଢ଼େଇ ଦେଲେ? ସେଇଟା ଟିକେ ଭଜାଟେ ଭାଜି ଦେଉଥିଲୁ, ଆମେ ଖାଉଥିଲୁ, ଏ ପକୁଡ଼ିଟେ ଛାଣି ଦେଉଥିଲୁ, ବର୍ଷା ହେଉଥିଲା। ମାନେ ବିଶ୍ୱାସ କରିବେନି, ମୁଁ ବେଳେବେଳେ ଭାଉଜଙ୍କ ଘରକୁ ଯାଇ, ବର୍ଷା ହେଉଥିବ, ଭାଇ ନଥିବେ, ଭାଉଜ ପକୁଡ଼ି ଛାଣି ଆମେ ପୁରା ସାଙ୍ଗ ହେଇକି ବସି ଫିଲ୍ମ ଦେଖି ଖାଉଥିଲୁ।
ତମରି ମାନଙ୍କ ଟୋକାମାନଙ୍କ ଲାଗି ତେଲ ରେଟ୍, ମାନେ ଖାଇବା ତେଲର ରେଟ୍ ବଢ଼ିଛି।
କାଇଁ?
ଅଯଥାରେ ଯାଇକି ତା ଘରେ ପକୋଡ଼ି ବନେଇ ଦିଅ, ଛଣା ଜିନିଷ ଟିକେ ଦିଅ, ଭାଉଜମାନେ କିଣି ଆଣିକି ଦେଉଥିଲେ, ସେ କଥା ଆମ ଅସୁବିଧା ନାହିଁ। କିନ୍ତୁ ଆଜିକା ସମୟରେ ତେଲ ଖାଇବା ଦ୍ୱାରା ଡାକ୍ତର କହୁଛନ୍ତି, ମାନେ ଆମ ସରକାର କହିଲେ, ଡାକ୍ତର ସାଙ୍ଗେ ଆଲୋଚନା କଲେ କ'ଣ କଲେ ବଢ଼ି ହେବ, ସେ କହିଲେ ଯେ କୋଲେଷ୍ଟ୍ରଲ୍ ବଢ଼ୁଛି, ପେଟ ବଢ଼ୁଛି, ଅଳ୍ପ ଦିନରେ ରୋଗାକ୍ରାନ୍ତ ହେଉଛନ୍ତି ଆପଣମାନେ, ସେଇଥିପାଇଁ ତେଲ ରେଟ୍ଟା ବଢ଼ିଆ ହେଇଛି।
ହଁ ଆଚ୍ଛା ଆଚ୍ଛା,
ଯେତିକି ତେଲ ଦରକାର ମଣିଷ ପାଇଁ ଆଣିକିରି ଛିଞ୍ଚି ଦେବ
ବୁଝିଲି ବୁଝିଲି।
ତେଲ ଅଧିକ ଦାମ ହେଇଗଲେ ବେଶୀ ଖାଇବେନି ଆଉ କଣ?
ତା ମଧ୍ୟରେ ଖାଇବ। ହଁ
ଆଉ ସିଏ ତ ସବୁ ଠିକ୍ ଥିଲା, ରେଳ ଟିକେଟଟାକୁ କାହିଁ ବଢ଼େଇ ଦେଲେ? ଟିକେଟ ପଇସାଟା କାହିଁ ବଢ଼େଇ ଦେଲେ କହିଲେ?
ଆଚ୍ଛା ବାବୁ, ତମେ
ଆମେ ଗୋଟେ, ମୁଁ ପୁରୀ ପଳଉଥିଲି, ମୁଁ ପ୍ରତି ମାସରେ ମାନେ 8 ଥର ପୁରୀ ଯିବି।
ଆମର ତ ସାଙ୍ଗସାଥି
ମାନେ ମୋର କିଛି କାମ ନଥିବ, ମୁଁ ମାଉସୀ ଘର ବ୍ରହ୍ମପୁର, ମୁଁ ପଳାଏ ସେଠିକି। ବେଳେବେଳେ ଯାଜପୁର ପଳେଇବି ଟ୍ରେନରେ, ବିନା ଟିକେଟରେ ବେଳେବେଳେ ପଳାଏ।
ସେଇଥିଲାଗି ରେଳ ଟିକେଟ ବଢ଼ିଆ ହେଇଛି।
ଏଇ ଭାଉଜଙ୍କର ମୋର ଯାଇଥିଲୁ 15 ଦିନ ତଳେ ପୁରୀ, ଯାଇନଥିଲି?
ହଁ
ହଁ, ବରିରୁ ସେଠି ଯୋଉ ପଳେଇଥିଲେ ତ, ବରିରୁ ପୁରୀ।
ବରୀରୁ ପୁରୀ, ସେଦିନ ପୁରା
କୁହନା।
ତମରି ମାନଙ୍କୁ ସୁବିଧା କରିବା ପାଇଁ, ସଜାଡ଼ିବା ପାଇଁ, ବାଟକୁ ଆଣିବା ପାଇଁ ଆମ ସରକାର ସେ ରେଳ ଉପରେ ମଧ୍ୟ ଟ୍ୟାକ୍ସ ଲଗେଇଛି, ରେଳ ଯାତ୍ରା ଉପରେ।
ଆଚ୍ଛା, କେମିତି?
କାହିଁକି? ଜଣେ ଲୋକର ଯଦି କାମ ନାହିଁ, ଅଯଥାରେ କାହିଁକି ରେଳରେ ବସିଯିବ?
ହଁ ଆଚ୍ଛା,
ଆରେ ପଇସା ରେଟ୍ ବଢ଼ିଲା ମଧ୍ୟ ଅଯଥା ଲୋକ ବସିବେନି, ଭିତରେ ଭିଡ଼ ହେବନି, ଯେତିକି ଲୋକ ଆବଶ୍ୟକ ସେତିକି ଲୋକ ଯିବେ, ପଇସା ସରକାରଙ୍କ ରହିଲା, ଲୋକ ସୁରକ୍ଷିତ।
ବୁଝିଲି ବୁଝିଲି।
ତମେ ବୁଝିଗଲ ରେଳ ଟିକେଟ୍ କାହିଁକି ବଢ଼ିଲା? ଆଚ୍ଛା ଏବେ ସରକାର ତମର ଉପକାର କରୁଛି ନା ଅପକାର କରୁଛି, ଗୋଟି ଗୋଟିକି ବୁଝଉଛି। ଆଚ୍ଛା ତେଲ ଖାଇଲେ କୋଲେଷ୍ଟ୍ରଲ୍ ବଢ଼ିବ, ବଢ଼ିବ ନା ନାହିଁ? ରୋଗରେ ପଡ଼ିବ। ସୁଗାର ଖାଇଲେ ଡାଇବେଟିସ୍ ବଢ଼ିବ। ସୁଗାର ଯଦି ରେଟ୍ ବଢ଼ିଗଲା ତମେ ଆଉ ଖାଇବ କି? ଲାଭ ତମର ହେଲା ନା ସରକାରଙ୍କ ହେଲା? ହେଲା। ତମେ ଯଦି ସ୍ତ୍ରୀକି ଜୋତା କିଣିକି ଦେବ, ଫ୍ୟାସନ୍ ଜିନିଷ କିଣିକି ଦେବ, ତମର ଖର୍ଚ୍ଚ ହେଉଥିଲା।
ରେଟ୍ ବଢ଼ିଲା ପରେ ତମେ ଆଉ କିଣିକି ଦେଲ କି? ଲାଭ ତମର ହେଲା ନା କାହାର ହେଲା? ତେଲ ରେଟ୍ ଯଦି ବେଶୀ ବଢ଼ିଲା, ଯାହାଫଳରେ କି ଯେଉଁମାନେ ଅଯଥା ଯାତ୍ରା କରୁଥିଲେ ତା ପଛରେ ବସିଗଲେ, ଏକ ପରିବେଶ ସୁରକ୍ଷା ହେଲା, ଦୁଇରେ ଅଯଥା ଗମନ ହେଲାନି, ତିନିରେ ରେଳ ଭଡ଼ା ବଢ଼ିବାର କାରଣ ହେଉଛି ଅଯଥା ଲୋକ ଟ୍ରେନରେ ପଶିବେନି, ଦୂର ଜାଗା ଯିବେନି, ଯାହାଫଳରେ କି ସେମାନେ ସୁରକ୍ଷିତ ରହିବେ, ଆକ୍ସିଡେଣ୍ଟରେ ବଞ୍ଚିବେ, ଗହଳି ଟ୍ରେନରେ ହେବ ନାହିଁ। ଏବେ କୁହ, ତମ ସ୍ତ୍ରୀ ତମର ଏତିକି ଦାୟିତ୍ୱ ନେଉଛି ଯେତିକି ସରକାର ନେଉଛି, ମାନେ ଆମେ?
ଓହୋ, ତାହେଲେ ସରକାର ଏଭଳି ଭାବରେ ଆମର ସବୁ ଦାୟିତ୍ୱ ନେଉଛନ୍ତି। ତାହେଲେ ସାର୍ ଆମେ ବି ଗୋଟେ କଥା ଭାବିଛୁ।
କୋଉ କଥା?
ମାନେ ଆପଣ ଧରି ନିଅନ୍ତୁ ଏଇ ଯେଉଁ 5 ବର୍ଷ ତ ଆପଣ ପୁରା ସରକାର ପୁରା ଚଲେଇଲେ ହେଲା, ତ ଆର 5 ବର୍ଷକୁ ଆମେ ଭାବିଛୁ ଆପଣମାନେ ବେଶୀ କାମ କଲେଣି, ଆପଣଙ୍କ ଗୋଡ଼ ହାତ ମାନେ ଥକି ଯାଇଥିବେ, କାହାର ହାର୍ଟ ପ୍ରୋବ୍ଲେମ୍ ବାହାରିଥିବ, ନେତା ମନ୍ତ୍ରୀ ଗୁଡ଼ା ପ୍ରବଳ ଖଟୁଛନ୍ତି ନା, ଠିକ୍ ଆର ଇଲେକ୍ସନ୍ ବେଳକୁ ଆମେ ଗୋଟେ କାମ କରିବୁ।
କ'ଣ କାମ କରିବ?
ଆପଣଙ୍କୁ ପୁରା ରେଷ୍ଟ ଦେଇଦେବୁ। ମାନେ କ'ଣ କହିଲେ?
କ'ଣ?
ଟୋଟାଲ ଭୋଟ ଦେବୁନି। କିନ୍ତୁ ଭାଉଜ ଗୋଟେ କଥା, ଆପଣ ଖାଲି ଲକ୍ଷ୍ୟ କରନ୍ତୁ।
କୁହ କୁହ ତମେ।
ହଁ ଭାଇ, ତମେ ଟିକେ ଲକ୍ଷ୍ୟ କର। ଭାଉଜ ଟିକେ
କାହାକୁ ଲକ୍ଷ୍ୟ କରୁଛୁ? ଆମେ ତ ତମକୁ ଲକ୍ଷ୍ୟ କରୁଛୁ, ତମେ ଭାଉଜକୁ ଲକ୍ଷ୍ୟ କରୁଛ।
ନାଇଁ, ମୁଁ କହିଦେଉଛି ଯେ ଆପଣଙ୍କର ହେଲା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ରହିଲା ବିଜେପି, ଆମ ରାଜ୍ୟରେ ବି ବିଜେପି।
ତମେ ଆଦରରେ ମଧ୍ୟ ମୋମୋ କହିପାରିବ, ମୋମୋ ସରକାର କହିପାରିବ।
ମୋମୋ ମୋମୋ କ'ଣ?
ଦେଖନ୍ତୁ, ରାଜ୍ୟରେ ମୋହନ ମାଝୀ,
ମୋହନ,
ଆଚ୍ଛା,
କେନ୍ଦ୍ରରେ ମୋଦି,
ମୋଦି।
ମୁଁ କହିଲି ଖାଇବେ ନା କ'ଣ?
ମୋମୋ।
ଆଚ୍ଛା ଆଚ୍ଛା ସାର୍, ଆମର ଆଗରୁ ଏଠି ବିଜେଡ଼ି ଥିଲା ବୋଲିକି କେନ୍ଦ୍ର ଜିଏସ୍ଟି ଗୋଟେ ନେଉଥିଲା, ରାଜ୍ୟ ଜିଏସ୍ଟି ଗୋଟେ ନେଉଥିଲା। ଆପଣଙ୍କର ତ ବର୍ତ୍ତମାନ ଗୋଟେ ସରକାର, ଆପଣ କାହିଁ ଡବଲ ଜିଏସ୍ଟି ନେଉଛନ୍ତି?
ହଁ, ଦେଖନ୍ତୁ, ମୋମୋରୁ ଗୋଟେ ମୋ ଯଦି କାଟିଦେବ, ମୋମୋ ପୂରଣ ହବ କି?
ମୋମୋ ହେଇଯିବ।
ଖାଲି ମୋ ହେଇଯିବ।
ଆଚ୍ଛା
ଡବଲ ଇଞ୍ଜିନ୍ ସରକାରରୁ ଗୋଟେ ରେଳ ଭଳିକା, ଯଦି ରେଳର ଇଞ୍ଜିନ୍ କାଟିଦେବା, ଡବା ଯାଇପାରିବ କି?
ଆଜ୍ଞା, ହଁ ନା,
ଯଦି ଡବା ରହିକିରି ଇଞ୍ଜିନ୍ କଟିଗଲା, ତାହେଲେ ରେଳ ତ ଗଡ଼ିପାରିବ କି?
ଇଞ୍ଜିନ୍ ଯାଇ ଲାଭ କ'ଣ?
ଠିକ୍ ସେମିତି ଡବଲ ଇଞ୍ଜିନ୍ ସରକାର ମାନେ ଦୁଇଟା ଟ୍ୟାକ୍ସ।
ହଁ,
ହଁ,